ଯାଜପୁର ଜହ୍ନା ଛକରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଯାଜପୁର ଦେଇ କରଞ୍ଜିଆ ଗଲାବେଳେ ହୋଇଥିଲା ଦୁର୍ଘଟଣା। ପାଣିକୋଇଲିରୁ ଯାଜପୁର ରୋଡ ଅଭିମୁଖେ ଯାଉଥିଲା ନାୟକ ନାମକ ଯାତ୍ରୀବାହୀ ବସ୍। ଫଳସ୍ୱରୂପ ଆଜି ସକାଳୁ ରସୁଲପୁର ବ୍ରିଜ ଧସିଥିବା ବେଳେ ସେପଟେ ବସ୍ ଯାଇପାରିନଥିଲା। ଜହ୍ନ ଛକ ଦେଇ ବସ୍ଟି ଯିବାବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍। ବସ୍ ଓଲଟିବା ଫଳରେ ବସ୍ରେ ଥିବା ଜଣେ ଶିଶୁ ଓ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଛକରେ ନାୟକ ନାମକ ଯାତ୍ରୀବାହୀ ବସ୍ ଓଲଟିଛି। ଲୋକେ କହିବା ଅନୁଯାୟୀ ଦୀର୍ଘ ଦିନ ହେବ ରାସ୍ତା କାର୍ଯ୍ୟ ଚାଲୁ ରହିଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ସକାଶେ ରାସ୍ତା ଧସିଯିବାରୁ ବସ୍ଟି ଗୋଟିଏ ବିଲ ତଳକୁ ଓଲଟି ପଡ଼ିଥିଲା। ଏଥିରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ କ୍ଷୟକ୍ଷତି ହୋଇଥିବା ବେଳେ ଜଣେ ଛୋଟ ଛୁଆ ଗୁରୁତର ହୋଇଥିବା ସୂଚନା ରହିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ କେଉଁଭଳି ଭାବରେ ବସ୍ଟି ପୁରା ବିଲ ତଳକୁ ଯାଇ ଖସି ପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ଗାଡ଼ି ଭାଇ, ଆମେ ତ ପାଣିକୋଇଲିରୁ ଜଷ୍ଟ ଲୋକ ଚଢ଼ିଲେ, ଓହ୍ଲେଇଲେ, ଆମେ ଆଉ ଜାଣିପାରିଲୁନି। ଜଷ୍ଟ ଗାଡ଼ି ସ୍ପିଡ଼ ଥିଲା। ଆମେ ଭାବିଲୁ ଯାଜପୁର ରୋଡ଼ ପହଞ୍ଚିବା ପରେ କିଛି ଜାଣି ହେଲାନି। ହେଲ୍ପର ହେ ହେ ପାଟି କଲେ ଯେମିତି, ଏତିକି କହିବା ଭିତରେ ଗାଡ଼ି ପୁରା ତଳକୁ ଖାଲକୁ ଖସି ପଡ଼ିଲା। ଖସି ପଡ଼ିଲା ଏମିତି ସାଙ୍ଗେ ସାଙ୍ଗେ ପଲଟିଗଲା।
କେତେ ଲୋକ ବସ୍ରେ?
ଲୋକ ପ୍ରାୟ 50-60 ଜଣ ଥିଲେ।
ବସ୍ ଫୁଲ୍ ଥିଲା?
ଆଜ୍ଞା।
କ'ଣ ଲୋକଙ୍କର?
କ୍ଷୟକ୍ଷତି ଏମିତି ତ ବିଶେଷ ଜଣାପଡ଼ୁନାହିଁ, ତଥାପି ମୁଣ୍ଡ କାନ ଫାଟି ଯାଇଛି, ହାତ ଫାତ ସବୁ ଛିଡ଼ି ଯାଇଛି।
ପାଇଁ ଯେଉଁ ରୋଡ଼ଟା ଅଣ୍ଡର କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି, ଡିଭାଇଡର ହେବା ଦ୍ୱାରା ଦୁଇଟା ଗାଡ଼ିକୁ ଓଭରଟେକ୍ କରା ହେଇକି ସେ ବାଁ ପଟେ ସେ ସାଇଡ଼୍ ଦେବା ବେଳେ ବାଁ ପଟକୁ ଭିଡ଼ି ନେଇଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୃତାହତ କେହି ନାହାନ୍ତି। 7ରୁ 8 ଜଣଙ୍କୁ, 7 ଜଣଙ୍କୁ ପଠାଯାଇଛି। ଗୋଟେ ଛୋଟ ଶିଶୁ ମଧ୍ୟ ତା ଭିତରେ ଅଛନ୍ତି, 6 ମାସ ପିଲା, ଯିଏକି ତାର ଟିକେ ମୁଣ୍ଡରେ ଇଞ୍ଜୁରିଟା ହେଇଛି।
ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।